ଲଗେଇଲେ ବଡ଼ ଯା ଉପରେ ଯୌତୁକର ଥାପା। ବର୍ତ୍ତମାନ କ'ଣ ହବ? ଶାଗ ଯୌତୁକ।
ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର, ସେଥିଲାଗି ଆମର ସବୁ ଝୋଟି ଫୋଟି ସବୁ ପଡ଼ି ସାରିଛି। ଏଇ ଦୁଇଟା ଶୁଖା ହେଇଥିଲା ଧୁଆ ହେଇକି, ସେଥିଲାଗି ଲେଟ୍ରେ ପଡ଼ୁଛି। ଝିଲିର ଏଥର ଆମ ଘରେ ପ୍ରଥମ ମାର୍ଗଶିର ମାସ, ସେଥିଲାଗି ତାକୁ ବଡ଼ ଟୋକେଇଟା ଦେଇଛି।
ଯଦି ନୂଆ ଆସିଛି, ମୋ ନୂଆ କାଇଁ ଟୋକେଇ?
ଏଟା ନୂଆ ପା।
କାଇଁ?
ଏଇ ଦେ, ବେତ ଶୁଖିଛି ନା? ବେତ ଶୁଖିଛି ନା?
ପଡିଯିବା ହେଇ ଚିତା।
କଣ?
ନୂଆ ଚିତା।
ବେତ ଶୁଖିନି, ବେତ ଶୁଖିନି।
ହଁ, ଶୁଖି ଯାଇଛି।
ବେତ ଶୁଖି ଯାଇଛି। ଏଟା କି କଲର? ଏଟା କି କଲର?
ଏଟା ହଉଛି କଣ ନେଳିଆ ଅଛି, ସେଟା କଳାର ଆସିଥିଲା ବେତଟା, ଜାଣିପାରୁନ?
ବୋଉଟା ବହୁତ ଚାଲାକ ଅଛି। ତା ଭିତରେ ସବୁ ଗୋବର ଲିପା ହେଇଛି। ଲିପା ହେଇକି ଦେଖନ୍ତୁ କେତେ ସୁନ୍ଦର ପଡ଼ିଛି, ବହୁତ ସୁନ୍ଦର ପଡ଼ିଛି। ଆଜି ପୁରା ସକାଳ 4ଟାରୁ ଉଠିକି ଖାଲି ଡିଆଁ ପଗଡ଼ା ହେଉଛି ଆମର। ମାନେ ଝିଲି ଦୌଡ଼ୁଛି, ମୁଁ ଦୌଡ଼ୁଛି। ତାପରେ ବାପା ତାଙ୍କର ଠାକୁର ପୂଜା କରିଦେଲେ, ଆଉ ଆମେ ଟିକେ ପୂଜାପୂଜି କରିଦେଲୁ, ଟିକେ ଚଉରା ପୂଜା କରିଦେଲୁ, ଟିକେ ସୂର୍ଯ୍ୟଙ୍କୁ ପୂଜା କରିଦେଲୁ। ତାପରେ ଧନ ଉଠିଲା। ଧନ କହୁଛି ଆଜି କ'ଣ ଓଷା ହେଉଛି ଆଉ ମୁଁ ସ୍କୁଲ ଯିବିନି। ମୁଁ କହିଲି କାହିଁ ସ୍କୁଲ ଯିବୁନି? କହିଲା ହେବେ କ'ଣ ସବୁ ହେଲାଣି, ଗୋଟେ ଓଷା ହେଇଛି ଆଜି, ଗୋଟେ ଫେଷ୍ଟିଭାଲ ଅଛି ଆଜି କିଛି ଗୋଟେ। ଆଉ ମୁଁ କହିଲି ଆଜି ମାଣବସା ଗୁରୁବାର, ଆଉ ତୋର କାମ କ'ଣ ଏଠି? ତୋର ତ କିଛି କାମ ନାହିଁ, ତୁ ଯା। ତାକୁ ରେଡ଼ି କଲୁ। ମା ତାଙ୍କର ଟିଫିନ୍ ବନେଇଦେଲେ। ମା ତାଙ୍କର ଧନ ପାଇଁ ଟିଫିନ୍ ବନେଇଦେଲେ, ତାକୁ ନେଇକି ଅଟୋ ପାଖରେ ନେଇ ଛାଡ଼ିଲେ।
ସିନ୍ଦୁର ଲଗା ହୁଏ ବା ଦେହରେ?
ମୁଁ ସିନ୍ଦୁର ଆଣିନି, ଯିବା।
ଆଣୁଛି, ଆଣିବ। ଏଟା ନେଇଯାଉଛି ଏବେ ପିଠଉ।
ହଁ।
ରଖିଦଉଛି। ରଖିଦଉଛି ଏଟା, ରଖିଦଉଛି। ସିନ୍ଦୁରଟା ଆଣ। ଏଇଠି ଥାଉ, ଖଳାରେ ପଡ଼ିବ ପାଉରି।
ହଁ, ଖଳାରେ ପଡ଼ିଛି। ଯାଇଥିଲୁ କି?
ପକେଇଛି, ଆଉ ଟିକେ ପଡ଼ିବ।
ଆଉ ଟିକେ ପଡ଼ିବ। ୟା ଆଜି ଆ ମନ ବୁଝୁନି। ପୁରା ଗୋଟେ ଏତିକି ଖଣ୍ଡ ପିଠଉ କରିଥିଲା, ସେ ଖଳାରେ ପକେଇକି ଆସିଛି, କହୁଛି ଆଉ ପକେଇବା। ମାନେ ଖଳା ସାରା ଆମେ ପକେଇବୁ ଚାଲିଲୁ।
କଥା ନୁହଁ ଲୋ, ପିଠଉ ସରିବା ନ ସରିବା ଯାକେ ଚିତା ପକା ବନ୍ଦ ନାହିଁ। ପିଠଉ ସରିଲେ ଯାଇକି ଚିତା ପକା ବନ୍ଦ।
ମା, ଆଜି କାହିଁ ମୁଣ୍ଡଟା ବୁଲେଇ ଦଉଛି ହଠାତ୍। ଏମିତି କଲା ବେଳକୁ ଲାଗୁଛି ଯେମିତି ମୋ ମୁଣ୍ଡଟା ଯେମିତି ଭାରି ଭାରି ଲାଗୁଛି, ମାନେ କେମିତି କେମିତି ଲାଗୁଛି। ସିନ୍ଦୁର ସେ ସାଇଡ୍ରେ ଅଛି ବା। ହୁଁ।
କୋଉଠି ରଖିଛନ୍ତି ବାପା?
ଏଇ ଯୋଉ ଲକ୍ଷ୍ମୀପାଦ ବାପା ନେଇକି ଆସିଥିଲେ। ଏଇଥିରେ ବାଡ଼େଇଲେ କ'ଣ ହେବ କହିଲ? ଜିନିଷଟା ଯୋଉ ମାନେ ଟିକେ ଏଥିରେ ଭଲସେ ଦେଖାଯିବନି, ଭଲ ଲାଗିବନି। ଏଥିରେ ମାଟିରେ ଯୋଉ ବାଡ଼େଇ ଦବ, ମା ଏଇଥିରେ ବାଡ଼ାନ୍ତି ବା, ମା ଏଇଥିରେ ବାଡ଼ାନ୍ତି। ସିଏ ଆଉ ଚାରିଆଡ଼େ କାହିଁ ପକେଇବେ, ଏମିତି ବୁଡ଼େଇକି ଠୋଠାକି ବାଡ଼ନ୍ତି ପୁରା।
ମା କାଲି କହୁଥିଲେ ଏଇଥିରେ ପକେଇବା ପାଇଁ।
ହଁ।
କହିଲେ ସବୁଥିରେ ବାଡ଼େଇ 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 ରାତି 12ଟା 1 ପର୍ଯ୍ୟନ୍ତ ବାଡ଼ଉଥିବେ। ମୁଁ କହିଲି ଆମେ ତାହେଲେ ବାଡ଼େଇବୁ, ରାତି 12ଟା 1 ପର୍ଯ୍ୟନ୍ତ ବାଡ଼େଇବୁ ଏଇଟା।
ମା କାହିଁକି ଆଙ୍ଗୁଳିରେ ମାରିବେ, ରଖିଦେଇଛନ୍ତି ଛାଞ୍ଚ, ତା ଦେହରେ ଖାଲି ପକେଇ ବାଡ଼େଇ ବାଡ଼େଇ ଢୋ ଢୋକି ଶୁଭିବ।
ସେଇଥିପାଇଁ ରାତି 12ଟା 1ରେ ବାଡ଼େଇବୁ।
ଭୋଗ ଗୁଡ଼ା ଆମେ ନେଇଯିବା ସିଆଡ଼କୁ। ଫୁଟିଗଲା। ଦେଖ, ଏଇ ଝୋଟି ଗୁଡ଼ା ଭଲ ଲାଗୁଛି ନା? ଦେଖନି, ଭଲ ଲାଗୁଛି ନା? ଭଲ ଲାଗୁଛି। ଏଇ ଯୋଉ ଛପା ନେଇକି ଆସିଥିଲେ, ବାପା ନେଇକି ଆସିଥିଲେ ସିଆଡ଼ୁ ଯୋଉ ଯାଇଥିଲେ, ବାପା କହିଲେ ଏଇଠି ଦିଟା ମାରିଦିଅ, ଆଉ ଗୋଟେ ଛୋଟଟେ ସେ ଭିତରେ ମାରି ଦେଇଛନ୍ତି। ଆଉ ମା କିନ୍ତୁ ଝୋଟିର ଯୋଉ ଛପା ଜମା ମରେଇ ଦିଅନ୍ତିନି, କାରଣ ଏଇ ରାସ୍ତାରେ ମାରିଲେ କୁହନ୍ତି ଆମ ପାଦ ପଡ଼ିଯିବ। କ'ଣ?
ଅବିର ଖୋଜୁଥିଲେ।
ହେଇ ନାଲି ଅବିର ନଥିଲା, ନନାଙ୍କୁ ଆମେ ଏତେ ଥର ପଠେଇଲେ ଆଣିବା ପାଇଁ, ଦେଖିଲା ବେଳକୁ ଦେଖୁ ମାନେ କାମ ସରିଲା ପରେ ବାହାରିଲା। ବୁଝିପାରିଲୁ? ଦେଖ ପଦାରେ କେମିତି ସୁନ୍ଦର ଭାବରେ ପଡ଼ିଛି। ଆହୁରି ପଡ଼ିବ ବୋଲି ଆମେ ରଖିଛୁ, ଆହୁରି ପକେଇବୁ। ହେଇଟା, ଏଇ ଫୁଲଟା, ଏଇ ଫୁଲଟା, ଏଇ ଦେଖିଲ କେମିତି ହେଇଛି? ଭଲ ହେଇଛି। ଆହୁରି ପଡ଼ିଥାନ୍ତା। ଏ ଗାଡ଼ିଟା କାହିଁକି ରହିଲା କେଜାଣି ଏଠି? ଗାଡ଼ିଟାକୁ ପଦାକୁ ବାହାର କରିଥିଲେ, ପଦାକୁ ବାହାର କରିଥିଲେ ଯାଇଥାନ୍ତା ନା। ଆମେ ଏଇଠି ଆଉ ଦିଟା ପକେଇବା। ଝିଲି, ଏଇଠି ଆଉ ଦିଟା ପକେଇବା, ଆଉ ଦିଟା ପକେଇବା।
ମୁଁ ଯାଇକି ରୁହ, ଦେଖିବି।
ଦେନି, ଏଥିରେ ଆଉ ଦିଟା ପକେଇବା।
ତେଲୁଗୁଣି ଛପା ଦେଇଦେବା କି? ଏଇଠି ଆଉ ଦିଟା ପକେଇଦେବା ସୁନ୍ଦର କରି ଫୁଲ। ତୋର ଗୋଟେ ଫୁଲ, ମୋର ଗୋଟେ ଫୁଲ, ଦେଖିବା କାହା ଫୁଲ ଭଲ ଦେଖାଯାଉଛି। ଆମର ହବ ଝୋଟି କମ୍ପିଟିସନ।
ନା ନା, ମୁଁ କରିବି ତମ ସାଙ୍ଗରେ। ଭଲ ପକେଇ ପାର ବୋଲି ସେଇଥିପାଇଁ।
ହଁ, ମୁଁ ଭଲ ପକେଇ ପାରେ। ମୁଁ ବା ଦି ତିନି ଥର ଆୱାର୍ଡ ପାଇଥିଲି ଝୋଟିରେ।
ହେଇ ହେଇ ଗଲାଣି ତମ ପାଖକୁ ଦେଖ।
ପ୍ରାଇଜ ପାଇଥିଲି।
ଦେଖ, ତମ ପାଖକୁ ଗଲା, ହେଇ ହେଇ ଆଗରେ।
ଝିଲି, ତୁ ଝୋଟି କମ୍ପିଟିସନରେ କେବେ ଭାଗ ନେଇଛୁ? ନେଇନୁ? ନେଇନୁ?
ଏଟା ଟିକେ ଓଦା ଅଛି ବୋଲି ଟିକେ ଜଣା ପଡୁନି।
ନା, ଓଦା ହେଲେ ଜଣା, ଶୁଖିଗଲେ ଜଣା ପଡ଼ିବ। ଜଳଖିଆ ଆମର ବନିଗଲା ପରଟା ଆଉ ଆଳୁ ଭଜା। ପଣ୍ଡା ବାବୁ ଖାଇକି ଯିବେ, ତାପରେ ଆମେ ଦୁଇ ପଣ୍ଡିଆଣି ଖାଇବୁ ନା କ'ଣ? ଦୁଇ ପଣ୍ଡିଆଣି, ଦୁଇ ପଣ୍ଡିଆଣି ଖାଇବା ନା ବର୍ତ୍ତମାନ?
ଆଉ ତିନି, ଆଉ ଜଣେ କୁଆଡେ ପଳେଇବେ?
ଆଁ?
ମାଙ୍କୁ ବି ସେଇଠି ପଣ୍ଡିଆଣି।
ମାଙ୍କୁ ବା ଡାକନ୍ତି କର ଝିଅ, କର ଝିଅ ବି ଖାଇବେ। ଦୁଇ ପଣ୍ଡିଆଣି ଖାଇବୁ ନା? ଆମ ତାଙ୍କୁ ବି ପଣ୍ଡା, ସେ ପଣ୍ଡା ଫ୍ୟାମିଲିରେ ଅଛନ୍ତି, ସେ ବି ଆମର ପଣ୍ଡା। ଆମେ ତିନି ପଣ୍ଡିଆଣି ବସିକି ଖାଇବୁ। ଆଉ ଆଗେ ନନାଙ୍କୁ ବିଦା କରି ସାରିଲେ ଯାଇକି ଯୋଉ କଥା। ଛୋଟ ଛୁଆଙ୍କୁ ଦେଖିନାହାନ୍ତି ଯେମିତି ବିଦା କରନ୍ତି, ପଣ୍ଡାଙ୍କୁ ସେମିତି ବିଦା କରିବାକୁ ପଡ଼େ। ମତେ ଲାଗେ ଜୟ ବୋଧେ ତାଠାରୁ ଭଲ ଆହୁରି। ପଣ୍ଡା ବାବୁଙ୍କୁ ବାହାର କରିଥିଲେ, ତାଙ୍କର ପାଣି ବୋତଲ ହେଇ ଦେଖୁନାହାନ୍ତି, ତାଙ୍କର ପୁରା ମାଜା ବୋତଲରେ ପାଣି ବୋତଲ ଭରିଛି। ମାଜା ବୋତଲରେ ଯେମିତି ମାଜା ପିଉଛନ୍ତି ସେମିତି ଲାଗିବ। ଆଉ ମୁଁ ପାଣି ବୋତଲ ଭରି ଦେଇଛି, ବର୍ତ୍ତମାନ ଟିଫିନ୍ ବି ଭରା ହବ, ତାପରେ ଖାଇବେ। ଆଳୁ ଭଜାଟା କିନ୍ତୁ ପରଟାରେ ଆଳୁ ଭଜାଟା ଭାରି ଟେଷ୍ଟ ଲାଗେ ନା। ଆଳୁ ଭଜା ଆମର ରେଡ଼ି, ଅଳ୍ପ ଟିକେ ଟିକେ ଭଜା ହେଇଛି, ଆଉ ଟିକେ ଟିକେ ହବ ଆଳୁ ଭଜା, ତା ସାଙ୍ଗରେ ପରଟା ଘିଅରେ, ପୁରା ଘିଅରେ ପରଟା, ପୁରା ପରଟା ପୁରା ଦେଶୀ ଘିରେ। ଏଇ ପିଲାଟାକୁ ଧରି ଖାଉଛୁ ନା କଣ? ବାପା ତାଙ୍କର ନେଇକି ଆସିଲେଣି କ'ଣ ଶାଗ। ବାପା, ଆମ ବାଡ଼ିରେ ବା କଦଳୀ, ଯୋଉ କଦଳୀ ପତ୍ର କହୁଛି, ହଳଦୀ ପତ୍ର।
ଅଛି, ହବନି।
ହଁ, ହେଇଯିବ। ବର୍ତ୍ତମାନ ବାପା ନେଇ ଆସିଲେ ଛେନା।
ପିଠା କରିବ କି ତୁମେ?
ପିଠା ହବନି, ଇଏ ତିନିଟା ଥାଉ, ବାଡ଼ିରେ ଏଇନା 8 ଦିନ ପର୍ଯ୍ୟନ୍ତ କରି ଖାଇବ ବା।
ଓହୋ, ମାନେ ପଦାରୁ ଘିନି ଆସିଲେ ଅଷ୍ଟମୀ ଦିନ କରିବ।
ଆମ ଝୁଣା ଦାନିଟା ଭାଙ୍ଗି
ଏଇଟା
ଆମେ ସବୁ ଅଇଁଠା।
ଆମେ ଖାଉଥିଲୁ ତ, ଏଇଠି ରଖନ୍ତୁ।
ହଉ, ଇଏ ପାଣିରେ ପକେଇଦବ, ଏ ତୁମେ ରହିବ।
ବାପା। ବାପା, ଝୁଣା ଦାନିଟା କୋଉଠୁ ଆଣିଲେ?
ଆଁ?
ଝୁଣା ଦାନିଟା।
ଗୋଟିଏ ଦାନି ଆଣିନି, ଭାଙ୍ଗିଗଲା, 40 ଟଙ୍କା ନେଲା। ତାକୁ ରଖିଦେଇ ଛେନା ପାଇଁ ଗଲି, ସାଇକେଲ ତାର ଗଡ଼େଇ ଦେଲା, ପଡ଼ିକି ଭାଙ୍ଗିଗଲା।
ଏ ହେ।
ଫେର ଆଉ ଏଠି ଆଣିନି।
ଆମ ଝୁଣା ଦାନିଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା, ବିଲେଇ ଆସିକି ଢୋ ଢୋ କରିକି ଭାଙ୍ଗି ଦେଇଥିଲା, ସେଥିଲାଗି ଝୁଣା ଦାନି ଆଉ ଗୋଟେ ଆସିଲା।
ଏ ପତ୍ରକୁ କାଟିକି ତ ପିସ୍ ପିସ୍ କରି ରଖିଦବ ଫ୍ରିଜରେ।
ଆଉ ଏଇ କୋଶଳା ଶାଗଟା ରଖିଦବୁ ଅଷ୍ଟମୀ ପାଇଁ।
କଣ?
ଅଷ୍ଟମୀ ପାଇଁ ରଖିଦବୁ ନା?
କଣ କାଟିକି?
କୋଶଳା ଶାଗ ତରକାରୀ ପାଇଁ। ମା, ବଡି ଶୁଖା ହେଇନି।
ଯାଉ, ଶୁଖେଇ ଦେଇ।
ମୁଁ ଯାଉଛି।
ଆସିବନି?
ଆଁ?
ପୁରା ମିଳିବନି ଶାଗ?
ଆମ ସାନ ବୋଉ ଘରୁ ଆସିବ ଶାଗ ଭାର, ସେଥିପାଇଁ ସେ ମନା କରୁଛି।
ଶାଗ ଘର କାହିଁକି ଆସିବ କି ଆମ ଘରୁ?
ଆଉ ତୁ ପଢୁଆ ହବୁନି କିଲୋ?
ନା।
ତତେ ଶାଗ ଦେଇକି ବଡ ତୁ ଜାଣିନୁ କି?
ଶାଗ।
ଲାଗିଗଲେ ରେ, ଲାଗିଗଲେ ରେ।
ସାନ ବୋଉ ପଢୁଆ ହବ, ମୁଁ ତା ପାଇଁ କରିବି।
ପଢୁଆ ହେଲେ ଆମର ଶାଗ କାହିଁକି ଆସିବ?
ଶାଗ ତରକାରୀ ହବନି?
ନା।
ଏ ହେ, ଗଛ ଲଗା ହେଇନି ଆଉ।
ଆଲୋ, ଇଏ କୁହନ୍ତି, ସମସ୍ତେ କୁହନ୍ତି ବୋହୂ ଘର ଉପଲକ୍ଷେ କୁହନ୍ତି, ହଉଛି ନେଉଟିଆ ଶାଗ କିଆରି ସବୁଦିନେ କାଟି ଖାଇବ। ଆଉ ମାନେ ଝିରି ଖରାପ ଭାବିବୁନି, ଯୋଉ ବୋଉକୁ ସବୁ କହୁଥାନ୍ତି, ଏଇ ଏଟା ଆଣିଲୁନି, ସେଟା ଆଣିଲୁନି, ଯୋଉ କୁହନ୍ତିନି, ମୁଁ କହିଛି କି ତୋତେ ଝିଲି? ମିଛ କହିବୁନି ଝିଲି, ମୁଁ କହୁଛି ନା କହିଛି?
ହଁ ହଁ, ତୁମେ କହିଛ। ହଁ ହଁ, ତୁମେ କହିଛ। ହଁ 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 ହଁ, ତୁମେ କହିଛ।
ଯୋଉ ସବୁ ଶାଶୁମାନେ କୁହନ୍ତି ନା, ଏଇ ଏଟା ଆଣିଲୁନି, ଏଇ ସେଟା ଆଣିଲୁନି, ଶୁଣୁ ଶୁଣୁ, ସେଠୁ ଆଉ ଅଲଗା ଲୋକ ଥିବେ, କହିବେ, ଆଲୋ ତୁ ତ ବୋହୂ ଆଣି ସାରିଛୁ, ସେତେ ନେଉଟିଆ ଶାଗ କିଆରି ସବୁଦିନେ କାଟିକି ଖାଇବୁ ନା, ତୁ କଣ ଏତିକି ବେଲୁ କହୁଛୁ ଏଟା ଆଣେ ସେଟା ଆଣେ, ଏମିତି କଣ କୁହନ୍ତି, ଏମିତି ସବୁ କୁହନ୍ତି, ମୁଁ ଶୁଣିଛି ଶାଶୁମାନେ ସବୁ କହୁଥିବେ।
ଜାଣିନାହାନ୍ତି, ସେ କାଳ ପଖାଳ ଗଲାଣି, ସେ କାଳ ପଖାଳ ଗଲାଣି, ସେ ଯୁଗ ଗଲାଣି। କିଛି କହିପାରିବନି। ମାନେ ବର୍ତ୍ତମାନ ମୁଁ ଶାଗ ଡିମାଣ୍ଡ କଲି ବୋଲି ମୋ ସାନ ଯା ମୋତେ ଗାଳି କଲା। ଆଉ ବଡ଼ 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 ବଡ଼, ନା ନା, ବଡ଼ ବଡ଼ ଅକ୍ଷରରେ ବାହାରିବ। ମଣ୍ଡା ଟିକେ ଦୁଃଖ କରିଦେ, କରିଦେ ମଣ୍ଡା, ଶୁକେଇ ଦେ ଟିକେ, ଶୁକେଇ ଦଉନୁ।
ମୁଁ ଶୁଖେଇଦେବି।
ମଣ୍ଡା ଟିକେ ଶୁକେଇ ଦେ। ବଡ଼ ଯା କଲେ ଯୌତୁକ ନିର୍ଯାତନା, ଶାଗ ଆଣି ନବ ବୋଲି ମନା କଲା ଝିଲି।
ପୁଣି ଆଉ ଟିକେ ମୁଣ୍ଡ ଶୁଖେଇ ଦେ, ଆଉ ଟିକେ ଶୁଖେଇ ଦେ, ଏମିତି ଶୁଖେଇ ଦେ, ଶୁଖେଇ ଦେ ଟିକେ, ଏମିତି କରି।
ନା।
ଶାଗ ଆଣିବା ପାଇଁ କହିବାରୁ ଝିଲି କଲେ ବଡ଼ କଳି ଆଉ ଲଗେଇଲେ ବଡ଼ ଯା ଉପରେ ଯୌତୁକର ଥାପା। ବର୍ତ୍ତମାନ କ'ଣ ହବ? ଶାଗ ଯୌତୁକ, ଶାଗ ଅଷ୍ଟମୀରେ ଆସିଥାନ୍ତା। ହଁ, ନ ଆଣିଲୁ ନାହିଁ, ଆମର ଶାଗ ରଖିଦବୁ, ସେଇଥିରେ ତୋତେ ପଢୁଆ କରିଦବୁ ଯେ।
ମାଡ଼ିବା ହେଇଛି।
ଏଟା ପଢୁଆ ମା କରିବାନି କାହିଁକି?
ବାଡ଼ିଆ ହେଇଛି।
ମୁଁ ବଡ଼, ମୁଁ ପଢୁଆ ହେଇଛି।
ପାଣି ପକେଇ ତିଆରି କରିଛି।
ସେ ବଡ କିନ୍ତୁ ଝିଅଟା ସାନ।
ଝିଅଟା ବଡ଼ କିନ୍ତୁ ବୋଉଟା ସାନ।
ସେଟା ଚଳିବ।
ବୋଉଟା ସାନ।
ସାନ ବୋଉ ସବୁଠୁ ଭଲ।
ସାନ ବୋଉ ବେଶୀ ସମସ୍ତେ ଗେହ୍ଲା କରିବେ ନା, ବଡ଼ ବୋଉ ମାଡ଼ ବାଡ଼େଇବେ ଧରିକି ନା।
ନା, କେତେ ଥର ବାଡେଇଛ ବଡ ବୋଉ? କେତେ ଥର ବାଡେଇଛ କୁହ? ସେ କଣ ଏମିତି କହିଲେଣି? ସେ କଣ ଏମିତି କହିଲେଣି ବଡ ବୋଉକୁ ବାଡେଇଛ ବୋଲି?
ମା।
ସେ ମିଛ କହୁଛି, ସେ ବୋଉ ମିଛ କହୁଛି। ଏଟା ସମ୍ଭବ?
ସେ ଗୋଟା ମୁଗ ଦବୁ ଆଞ୍ଜୁଳ ଖଣ୍ଡ।
ହଁ, ଦେବି।
ଆଉ ତାପରେ
ଏ ଦୀପା, ଗୋଟା ମୁଗ ଅଛି ନା, ଆଞ୍ଜୁଳେ ଦବୁ। କେଇ ଆଞ୍ଜୁଳା ନବୁ ତାର ହିସାବ ନାହିଁ।
ମାନେ ଏକ ଗଛ ଲଗା ହବ କି?
ହଁ।
ଆମର ବିଲରେ ମୁଗ ଚାଷ ଏଥର ହବ ବୋଧେ। ମୁଗ ଆଗରୁ ବହୁତ ସାରା ହଉଥିଲା, ଏବେ କିନ୍ତୁ
ତାପରେ କାଲି ମୁଗ ଦିଟା ପକେଇବ ପିଠା ହେବା ପାଇଁ, ଠାକୁରଙ୍କର ଭୋଗ ହବ।
ହଁ, ଏ ଯୋଉ ମୁଗ ଏଣ୍ଡୁରି ତ?
ମୁଗ ଯାଇ।
ମୁଗ ଜାଇର ଏଣ୍ଡୁରି ତ? ହଁ, ମୁଗ ଜାଇର ଏଣ୍ଡୁରି ପ୍ରଥମାଷ୍ଟମୀରେ ଭୋଗ ଲାଗେ। ସେଥିଲାଗି ବାପା କହୁଛନ୍ତି ମୁଗ ପକେଇବା ପାଇଁ, ଆଉ ପିଠା ହବ ଏଣ୍ଡୁରି ପିଠା, ସେଇଟା ହିଁ ଭୋଗ ଲାଗେ 7ଟା ପଢ଼ୁଆ ପାଇଁ। ଆଉ କିନ୍ତୁ ଆମର ବିରି ଆଉ ମୁଁ ଶୁଣିଛି, ମୁଁ ତ ଦେଖିନଥିଲି ସେତେବେଳେ, ଆସିନଥିଲି। ମୁଁ ବୋଧେ ଛୋଟଟା ହେଇଥିବି, ପଣ୍ଡା ବୋଧେ ମୋ ଠାରୁ ଟିକେ ବଡ଼ ହେଇଥିବେ, ବେଶୀ ବଡ଼ ହେଇନଥିବେ। ସେଥିଲାଗି ମୁଁ ମାନେ ମୁଁ ଶୁଣିଛି କି ଆମର ବହୁତ, ତୁ ଶୁଣିଛୁ ନା?
କଣ?
ବିରି ମୁଗ ଏସବୁ ଚାଷ ହେଉଥିଲା। ମା ମୁଗ ବାଡ଼େଇକି ରଖନ୍ତି, ବିରି ସାଇଜ୍ କରି ରଖନ୍ତି। କିନ୍ତୁ ଏବେ କ'ଣ ପାଇଁ କେଜାଣି ପ୍ରାୟତଃ ଲଗାଉନାହାନ୍ତି, ଏଇ ଯେଉଁ ଷେଣ୍ଢ ଫେଣ୍ଢ ଖାଇଯାଉଛନ୍ତି। ଆଉ ତା ସାଙ୍ଗରେ ହଁ, ଆମର ତ ଚାଷବାସ ନାହିଁ, ଝିଲିର ଥିବ ଆଉ।
ସିନ୍ଦୁର ମାରିଦେବେନି?
ଝିଲିଙ୍କ ଘରେ ଅଛି, ପ୍ଲସ୍ ମୋ ମାମୁଁ ଘରେ ବହୁତ ସାରା ଅଛି ଚାଷବାସ। ଆଉ
ମୁଗ ପାରି ଜାଣୁ, ମୁଣ୍ଡ ତ ଟୁଙ୍ଗା ଦିଲୁ।
ମା, ଦିନେ କଣ ହେଇଛି ଜାଣିଛ ନା? ମୁଁ ମାମୁଁ ଘରକୁ ଯାଇଥିଲି ଛୋଟଟେ।
ମୁଁ ମୁଗ ପାରି ଜାଣେ।
ମା ଶୁଣ, ମୁଁ ଛୋଟ, କିଏ କୁଆଡ଼େ ଜାଣିବାର କ'ଣ ଅଛି, ଧରିବୁ ଟାଣିଦବୁ, ତେଣୁ ଉପୁଡ଼ିଲେ ଉପୁଡ଼ିବ, ନ ଉପୁଡ଼ିଲେ ନାହିଁ। ତାପରେ ମାମୁଁ ଘରକୁ ଯାଇଥିଲି।
ତୋଳି ପାରିବି କିନ୍ତୁ ମୁଗ ତୋଳି ପାରିବି।
ତୋଳିକି ଖାଇପାରିବି। ମା ଶୁଣ, ମୁଁ ମାମୁଁ ଘରକୁ ଯାଇଥିଲି। ମାମୁଁ ଘରେ ମୋତେ ବହୁତ ଭଲ ପାଆନ୍ତି। ଆଉ ମୁଁ ବିଲ ସେତେବେଳେ ଛୋଟ ହେଇଥିଲା, ଏପଟେ ଆମ ବିଲ ଫିଲକୁ ଯାଇନଥିଲି, କାରଣ ବିଲ ଫିଲ କେମିତି ଯିବି ମୁଁ ତ ଘରେ ତ ଆମର ବିଲ ନାହିଁ। ଆଉ ସେମିତି ବାଟରେ ଗଲାବେଳେ ଦେଖେ ବିଲ ଫିଲ ଦେଖିଲେ ମୁଁ ଭାରି ଖୁସି ହୁଏ। ସେ ଯେଉଁ ଗଛ ଫଛ ଲାଗିଥିବ ଦେଖିକି ଭାରି ଖୁସି ହୁଏ। ମାମୁଁ ଥିଲେ, ମାମୁଁ କାମ କରୁଥିଲେ କ'ଣ ବିଲରେ ମୁଗ ହେଇଥାଏ, ମୁଗ ହେଇଥାଏ। ବାଟରେ ଯେଉଁ ତା ଯେଉଁ ହିଡ଼ରେ ଗଲେ, ହିଡ଼ କୁହନ୍ତି ନା, ଯେଉଁ ହିଡ଼ରେ ଗଲେ।
ଆଲୋ, କୋଇଲି ଖିଆ ଫୁଟିଗଲା କିଲୋ।
ହଁ, କେମିତି ଜାଣିଲ?
ହିଡ଼ରେ ପା କୋଇଲି ଖିଆ କଣ୍ଟା ହୁଏ।
ମୁଁ ପରା ମତେ ପୁରା ମୋ ମାମୁଁ ଝିଅ ମାନେ ମାନେ ଆମର ଟାଉନ, ସେ କହିବେ ହେଇଲୋ ଟାଉନରୁ ଆସିଛି, ଆଉ ତାକୁ ଟିକେ କାଖେଇ ପକାଅ। ମୋତେ କାଖେଇକି ବୁଲେଇବେ, ଝୋ ଝୋ ରାଣୀ କରିକି ବୁଲେଇବେ ଦି ଜଣ, ଏମିତି ହାତରେ ଯେମିତି ଧରିକି ଯେଉଁ ବସାନ୍ତିନି, ସେମିତି ବସେଇ କରିକି ନେବେ। ଏ ଯେଉଁ ହଳଦିଆ ହଳଦିଆର ଏମିତି କୃଷ୍ଣଚୂଡ଼ା ଫୁଲ ଭଳିଆ ଯେଉଁ କୋଉ ଫୁଲ ଗୋଟେ, ତା ଦେହରେ ଏଡ଼େ ବଡ଼ ବଡ଼ ଲମ୍ବା ଲମ୍ବା ଥାଏ, ତା ମଞ୍ଜି ଗୁଡ଼ା କ'ଣ ଗୋଟେ କୁହନ୍ତି ସେଇଟା, ସେଇ ଫୁଲ ମୋତେ ଦେବେ। ମୋତେ ଭାରି ଖେଳାନ୍ତି, ବହୁତ ଭଲ ପାଆନ୍ତି ମାମୁଁ ଝିଅ ଦି ଜଣ।
ତାହେଲେ ସେଇଟା କୃଷ୍ଣଚୂଡ଼ା।
ନା, କୃଷ୍ଣଚୂଡ଼ା ନୁହେଁ।
ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମର ମନ୍ଦ ନୁହେଁ।
ହଁ, ମନ୍ଦ ନୁହେଁ।
ହଁ, ମନ୍ଦ ନୁହେଁ।
ଶୁଣ, ତାପରେ ମୁଁ ଯାଇଛି, ମୋ ଗୋଡ଼ରେ ମୋତେ ଛିଡ଼ା କରିଦେଇଛନ୍ତି, ମୋ ଗୋଡ଼ରେ ଫୁଟି ଯାଇଛି। ଆଉ ମୁଁ କାନ୍ଦି ପକେଇଛି, ମୋତେ କ'ଣ ହେଲା, ମୋ ଗୋଡ଼ ଫୁଟିଗଲା। ଆଉ ତାପରେ ମାମୁଁ ମୋ ପାଇଁ ମେଞ୍ଚେ ନେଇକି ଆସିଲେ ମୁଗ ଛୁଇଁ, ମୁଁ ବସିକି ଖାଇଲି ଖାଇଲି ଖାଇଲି, ବଢ଼ିଆ ହେଲା। ଏଇଟା ହେଲା
ସିଝେଇ ଖାଇଲେନି?
ସିଝେଇକି ଖାଇଲେ ମୁଁ କ'ଣ କଲେ, ମୁଁ ଆକ୍ଚୁଆଲି ଛଡ଼େଇକି ଖାଇପାରେ ନା ମୁଁ, ମୋତେ ସେ ଛଡ଼େଇକି ମା।
ଆମେ ସବୁ ମୁଗ ଛୁଇଁ ଏତେ ସିଝେଇକି ଖାଉ।
ଛଡ଼େଇକି ଦେଲେ ମୁଁ ଏମିତି ଛଡ଼େଇକି ଯେଉଁ ଖାଆନ୍ତି ସେଟା ଭଲସେ ମୁଁ ଖାଇପାରେ ନା। ମୁଁ ତାକୁ ଡାଇରେକ୍ଟ ଏମିତି ଚୋବେଇ ଦେଇକି ତା ରସ ପିଇ ଦେଇକି ଫୋପାଡ଼ି ଦିଏ, ଧୋଇଦେବି।
ଏ ଚୋପରା କରି ଫୋପାଡ଼ି ଦବ। ଆମେ ସବୁ ମୁଗ ଛୁଇଁ ସ୍ୱତନ୍ତ୍ର।
ଆଉ ମୁଗ ଛୁଇଁ କିନ୍ତୁ ଆମ ଘରକୁ ଆସେ।
ଚୋପା ରହିଥିବ, ମଞ୍ଜି ପଳେଇବ ପାଟିକୁ।
ମୁଗ ଆମ ମା କିନ୍ତୁ ସିଝାଏ, ମୋ ମା ସିଝାଏ। ମୋ ମା ବହୁତ କିଣା ହେଇକି ଆସେ, ବହୁତ ଲୋକ ବି ଯେଉଁ ଚିହ୍ନା ପରିଚୟ ଥାଆନ୍ତି ସେ ବି ଦିଅନ୍ତି ବି ସିଝା ହେଇକି। ଯାହା ଥରେ ଆସିବ ସିଝା ହେଇକି ଖାଇବା ପାଇଁ। ମୁଁ ସେତେବେଳେ ଟିକେ ବହୁତ କଷ୍ଟ ଛଡ଼େଇ ଖାଏ, ନହେଲେ ମା ଟିକେ ଛଡ଼େଇ ଦିଏ। ଏବେ କିନ୍ତୁ ଖାଇଦେବି, ବଡ଼ ପିଲା ହେଇଗଲିଣି। କେତେ ବଡ଼ ହେଲି ଦେଖୁଛ ବାହା।
ତାହେଲେ ଏଥର ମୁଗ ଛୁଇଁ, ତାହେଲେ ଏଇଥର ମୁଗ ଛୁଇଁ ଆଣିବା। ଆଉ ଏ ବାପା ଗଛଟା ଟିକେ ବୁଣି ଦେଇ ଆସନ୍ତୁ, ତା ଦେହରେ ଯୋଉ ଛୁଇଁ ଧରିବ ତାକୁ ସବୁ ଆଣିବା।
ମୁଁ ସେ ଗୋଟେ ସତେ ଖାଇବିନି।
ଗୋଟେ ଆସିବନି?
ଗୋଟେ ଖାଇବିନି, ଏତେ ଦରକାର।
ତୋତେ କହିଲି ଆଞ୍ଜୁଳେ ଦି ଆଞ୍ଜୁଳା ଯଦି ଦବୁ, କେଇ ଆଞ୍ଜୁଳା ନବୁ ତାର ଠିକ ନାହିଁ। ହଁ
ଝିଲି, ଝିଲି, ତମ ଘରେ କହିବୁ ମୁଗ ଛୁଇଁ ବସ୍ତେ ଦେବେ। ଯାହା କହିଲେ ଆକୁ ମନା କରୁଛି। ଗୋଟେ ମୁଗ ଛୁଇଁ ଦିଟା ପଠେଇବନି ନା?
ଆମର ଆଉ କିଛି ଦେବେନି।
ହାଇ ଝିଲି।
ଏଇ, ତାଙ୍କର ହାଟ ପାଖ।
ସେଇଆ।
ଆଉ ଏଇଠି ତୋ କାନରେ କହିଦିଏ।
ହାଟ ପାଖ ଲୋକ ବେଶୀ ଜିନିଷ ଦେବେ, ଜାଣିଛ?
ହର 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 ରକମର ପରିବା।
ସେଇଆ, ହାଟ ବାଲା ପାଖରେ ବା ଜାଣିବ।
ହଁ, ମୁଁ ହାଟ ବାଲା ପାଖରେ ରହି ମୁଁ ବର୍ତ୍ତମାନ ବଡ, ତୋ ଉପରେ ଯାହା ହୁକୁମ କରିପାରିବି। ଝିଲି, ନେଇକି ଆସିବି।
ହେଇପାରିବନି।
ଏ ଗେଲି, କ ମଟର ଛୁଇଁ କଡ଼େଇ ଶୁଣ୍ଟି କ କ କ।
ନା, ମୁଁ ଆଉ ଏତେ ଶୁଣି ପାରିବିନି ମୁଁ।
କାହିଁକି, ବଡ ଯା ଖାଲି ହବ।
ନା, ମୁଁ କଣ ମୋ ନିଜ ପାଇଁ କହୁଥିଲି କି? ମୋ ନିଜ ପାଇଁ କହୁଥିଲି କି? ମୁଁ ତମ ସମସ୍ତ ପରିବାର ପାଇଁ କହୁଥିଲି। ତମେ ବୁଝିପାରୁନ। ମୁଁ ଯାଉଛି।